ଯୁଦ୍ଧ ପୂର୍ବରୁ ବିଦୁର ପହଞ୍ଚିଲେ ଶକୁନି ଅଷ୍ଟାକମ ନୀତି ଗ୍ରହୀତାଙ୍କ ପାଖରେ। ଓଡ଼ିଶାର ସବୁ ଗୁପ୍ତ ତଥ୍ୟ ନେଇ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟପାଳ। ଅନ୍ତିମ ରଣନୀତି ପ୍ରସ୍ତୁତି ପୂର୍ବରୁ ବିଜେପିକୁ ମିଳିଗଲା କି ବିଜେଡିର ଭୀଷ୍ମ ଶରସଯ୍ୟା ଭେଦୀ ତଥ୍ୟ? ନିର୍ବାଚନୀ ମହାସଂଗ୍ରାମକୁ ନେଇ ଉତ୍ପତ୍ତି ହୋଇଥିବା ମେଣ୍ଟ ଅସ୍ତ୍ର ଆଣିବ କି ନୂଆ ମୋଡ଼? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟପାଳ ରଘୁବର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରଘୁବରଙ୍କ ଦିଲ୍ଲୀ ଗସ୍ତ ଏବଂ ଶାହାଙ୍କ ସହ ଭେଟଘାଟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କଣ ମେଣ୍ଟକୁ ନେଇ ଅନ୍ତିମ ସମୟରେ ଉତ୍କଟ ସମସ୍ୟାର ସମାଧାନ କରିବେ କି ରାଜ୍ୟପାଳ? କଣ ଶାହାଙ୍କୁ ଦେବେ କି ଓଡ଼ିଶା ଦଖଲ କରିବାର ଗୁପ୍ତ ତଥ୍ୟ? ଗତକାଲି ରାତିରେ ହଠାତ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିଲେ। ଆଉ ଆଜି ରାଜ୍ୟପାଳ ଅମିତ ଶାହାଙ୍କୁ ଭେଟିବା ମେଣ୍ଟ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ବାରମ୍ବାର ବିଜେପି ମୁଖିଆଙ୍କ ଅବ୍ କି ବାର 400 ପାର ଆହ୍ୱାନ, ବିହାର ଆନ୍ଧ୍ର ପରେ ଏବେ ଓଡ଼ିଶା ଏବଂ ପଞ୍ଜାବରେ ମେଣ୍ଟ ଗଠନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। କିନ୍ତୁ ଏଥିରେ ବାଧକ ସାଜୁଛି ସିଟ୍ ସେୟାରିଂ। ବିଜେପି ଯେଉଁ କିଛିଟା ଲୋକସଭା ଆସନ ଚାହୁଁଛି, ତାକୁ ବିଜେଡି ଛାଡ଼ିବାକୁ ନାରାଜ। ଏମିତିରେ ଭାଗବଣ୍ଟା ଛିଡୁନଥିବା କଥା ନେଇ ଦୁଇ ଦଳ ଏବେ ଦ୍ୱନ୍ଦ୍ୱରେ। ମେଣ୍ଟ ହେଲେ କିଏ ନେବ ଫାଇଦା, ତାର ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରୁନି। ଯେତେ ମିଶାଣ ଫେଡ଼ାଣ କରିଲେ ବି ଚାହୁଁଥିବା ଉତ୍ତର ପାଇପାରୁନାହାନ୍ତି କେନ୍ଦ୍ର ନେତୃତ୍ୱ। ତେବେ ଓଡ଼ିଶାରେ ବିଜେଡିର ସ୍ଥିତି ପରଖି ଦିଲ୍ଲୀ ପହଞ୍ଚିଥିବା ରାଜ୍ୟପାଳ ରଘୁବର ଏହି ଭାଗ ଛିଡ଼ାଇ ଦେବେ କି? କାରଣ ରାଜ୍ୟପାଳ ହେବା ଦିନଠାରୁ ରାଜ୍ୟର କୋଣାନୁକୋଣ ବୁଲି ବିଜେଡି ବିରୋଧରେ ବେଶ କିଛି ତଥ୍ୟ ଯୋଗାଡ଼ କରିଥିଲେ ରଘୁବର, ଯାହା ବିଜେଡି ପତନ ପାଇଁ ଯଥେଷ୍ଟ। ତେବେ ଦେଖାଯାଉ ବିଜେପି ଏଥର 400 ପାର ଲୋକସଭା ଆସନ ହାସଲ କରିବାରେ ବାଧକ ସାଜୁଥିବା ବିଜେଡିକୁ ନିଜ ଅକ୍ତିଆରକୁ ନେଇ ରାଜ୍ୟ ସହ ଦେଶର ଶାସନ ଗାଦି ହାତେଇବାରେ ସଫଳ ହେଉଛି ନା ବିଜେଡି ବିଜେପିର ଚକ୍ରାନ୍ତ ଜାଣିପାରି ନିଜକୁ ପୁଣି ଥରେ ସ୍ୱତନ୍ତ୍ର କରି ଏକା ଲଢ଼ି ନିର୍ବାଚନୀ ନଦୀ ପାର ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।